ଆଜିର କ୍ଷୁଦ୍ର ଗପ ଯାଯାଳି। ଏହା ପ୍ରାଚୀନ ସାହିତ୍ୟର ଏକ ଚରିତ୍ର। ଯାଯାଳି ଥିଲେ ଜଣେ ତରୁଣ ଋଷି। ସେ ଥରେ ଥରେ ବଣ ଭିତରେ ଏକାଧିକ୍ରମେ ଦୀର୍ଘ ସମୟ ତପସ୍ୟା କରୁଥିଲେ। ଭୀଷଣ ଜନ୍ତୁ ଜାନୁଆର ବା ଝଡ଼, ବର୍ଷା, ଖରା କିଛି ତାଙ୍କୁ ଟଳାଇ ପାରୁନଥିଲା। ଥରେ ସେ ଠିଆ ହୋଇ ତପସ୍ୟା କରିବାର ସିଦ୍ଧାନ୍ତ ନେଲେ। ସେ ଗୋଟେ ନିର୍ଜନ ସ୍ଥାନ ବାଛି ସେଠି ମୋଟେ ହଲଚଲ ନ ହୋଇ ଠିଆ ହୋଇ ରହିଲେ। ଦୁଇଟି ପକ୍ଷୀ ତାଙ୍କ ମୁଣ୍ଡରେ ବସିଲେ। କ୍ରମେ ସେମାନେ ସେଠି ବସା ବାନ୍ଧିଲେ। ଯାଯାଳି ଥରେ ବି ନିଜ ସ୍ଥିତିରେ ପରିବର୍ତ୍ତନ କଲେ ନାହିଁ। ପକ୍ଷୀଟିଏ ତାଙ୍କ ମୁଣ୍ଡରେ ବନ୍ଧା ବସାରେ ଅଣ୍ଡା ବି ଦେଲା। ତାପରେ ଅଣ୍ଡା ଫୁଟି ଛୁଆ ବାହାରିଲେ ଓ ଦିନେ ସବୁ ପକ୍ଷୀ ଉଡ଼ିଗଲେ। ତାପରେ ବି ଯାଯାଳି ମାସଟି ଅପେକ୍ଷା କଲେ, ପକ୍ଷୀମାନେ ଫେରିଲେ ନାହିଁ। ତେବେ ଯାଇ ସେ ସମୁଦ୍ରକୁ ଯାଇ ସ୍ନାନ କଲେ। ସେ ସେପରି ଧୈର୍ଯ୍ୟ ଦେଖାଇଲେ ତାର ପଟାନ୍ତର ନାହିଁ। ଏହା ଭାବି ସେ ଥରେ ଗର୍ବରେ ହସିଦେଲେ। ସଙ୍ଗେ ସଙ୍ଗେ ଜଳରାଶିରୁ ବାହାରି ପଡ଼ିଲା ଏକ ରାକ୍ଷସ। ସେ କହିଲା, ଯାଯାଳି, ଭଲ କାମ ସହ ଗର୍ବ ରହିଲେ ଭଲ କାମର ଫଳ କିଛି ମିଳେ ନାହିଁ। ତମେ ନମ୍ର ହେବା ଉଚିତ। ଯାଯାଳି ନିଜ ଭୁଲ ବୁଝିଲେ। ରାକ୍ଷସର ପରାମର୍ଶ ମାନି ସେ ବାରାଣସୀ ଯାଇ ତୁଳାଧର ନାମକ ବଣିକଠୁ ନମ୍ର ଗୁଣ ଶିଖିଲେ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।